ବିଦ୍ୟାଳୟ ବନ୍ଦର ପ୍ରତିବାଦ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଘେରାଉ। ରାୟଗଡ଼ା ଜିଲ୍ଲା ବାଇସିଂ ପଞ୍ଚାୟତ ସିରିକାଡ୍ରୁଗମ ସ୍ଥିତ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପ୍ରତିବାଦରେ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଏ ବିଦ୍ୟାଳୟରେ 22 ଜଣ ପିଲା ଥିବାବେଳେ ଏହାକୁ ବନ୍ଦ କରିଦିଆଯାଇଥିବାରୁ ପ୍ରତିବାଦ ହୋଇଛି। ବିଦ୍ୟାଳୟ ବନ୍ଦ କରାଯିବା କାରଣରୁ ପିଲାମାନେ 2 କିଲୋମିଟର ଦୂର ଚାଞ୍ଚଡ଼ା ଦୁର୍ଦଣମ ବିଦ୍ୟାଳୟକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ବର୍ତ୍ତମାନ ଏହି ଗୋଟିଏ ଗାଁରେ 32 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ବିଦ୍ୟାଳୟ ପୁନର୍ବାର ଖୋଲିବା ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ କୌଣସି ସୁଫଳ ମିଳୁନଥିବାରୁ ଡିଇଓଙ୍କ ଅଫିସ ଘେରାଉ କରାଯାଇଛି। ବିଦ୍ୟାଳୟ ପୁନର୍ବାର ନ ଖୋଲିଲେ ବଡ଼ ଧରଣର ଆନ୍ଦୋଳନ କରାଯିବ ବୋଲି ସୂଚନା ଦିଆଯାଇଛି।
ଏ ଡିଓଙ୍କ କାର୍ଯ୍ୟାଳୟ ଆସିବା ମୁଖ୍ୟ କାରଣ ହେଲା, ଆମ ଜିଲ୍ଲାରେ ଏମିତି ପ୍ରତ୍ୟେକ ସ୍କୁଲ ଅଛି ଯାହାକି ପିଲାମାନେ ବହୁ ସଂଖ୍ୟାରେ ଥାଇକି ବି ସ୍କୁଲ ବନ୍ଦ ହେଇଛି। ବିଗତ କୋଭିଡ ଟାଇମରେ ବର୍ଷେ 6 ମାସ ହେଲାଣି ଆମର ଇଏ ବାଇସିଂ ଗ୍ରାମ ପଞ୍ଚାୟତର ଶ୍ରୀକାଟୁର୍ଗମ ଗ୍ରାମରେ 22ଟା ପିଲା ଥାଇକି ବି ଗତ ବର୍ଷେ 6 ମାସ ପୂର୍ବରୁ ବନ୍ଦ କରାଯାଇଛି। ବର୍ତ୍ତମାନ ସେଇ ଗ୍ରାମର 32 ଜଣ ପିଲା ଯାହାକି 2 କିଲୋମିଟର ଦୂରତା ଚଞ୍ଚରାଟୁର୍ଗମ ଗ୍ରାମରେ ପାଠ ପଢ଼ିବାକୁ ଯାଉଛନ୍ତି।
ଏ ସିକାଟୁଗମ ସ୍କୁଲଟା କୋଭିଡ ସମୟରେ ସେ ବନ୍ଦ ହେଇଯାଇଛି। ସେ ପିଲାମାନେ 32ଟା ପିଲାମାନେ ସ୍କୁଲ ଯାଇକି ସେ ଚାଞ୍ଚଡ଼ା ଟୁଗମ ଯାଇକି ସେ ପାଠ ପଢୁଛନ୍ତି। ସେ ଗଲାବେଳକୁ ସେମାନଙ୍କର ବହୁତ ଅସୁବିଧା ହେଉଛି।